ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଘସିପୁରାର କର୍ମକର୍ତ୍ତା ବୈଠକ। ଘସିପୁରା ବ୍ଲକ ଅନ୍ତର୍ଗତ ସୁଆଁପଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ସଭାପତି ଅନାଦି ଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଅତୁଲ କୁମାର ବଳ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ମୁକୁନ୍ଦ ଚରଣ ସାହୁ, ଆନନ୍ଦପୁର ସମ୍ପାଦକ ମଦନ ମୋହନ ମୁଦୁଲି, ପାଟଣା ଉପସଭାପତି ଶ୍ରୀକାନ୍ତ ବିଶ୍ୱାଳଙ୍କ ଉପସ୍ଥିତିରେ ଶପଥ ପାଠ ଉତ୍ସବ ଆୟୋଜନ କରାଯାଇଥିଲା।
ମୁକୁନ୍ଦ ଚରଣ ସାହୁ, ପ୍ରାଥମିକ ଶିକ୍ଷକ ସଂଘ କେଉଁଝର ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଶପଥ ପାଠ ଥିଲା। ଗତ 8 ତାରିଖରେ ଘସିପୁରା ବ୍ଲକ ଶିକ୍ଷକ ସଂଘର ନିର୍ବାଚନ ହେଲା। ଏହା ହେଉଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ହରିପୁର ରୋଡ଼ କଟକ 1, ଖାରବେଳ ନଗର 5ର ଘସିପୁରା ଶାଖାର ନିର୍ବାଚନ ଗତ 8 ତାରିଖ ଦିନ ହୋଇଥିଲା। ଆଉ ଶପଥ ପାଠ ଉତ୍ସବ ବାକି ଥିଲା, ତେଣୁ ଆଜି ଶପଥ ପାଠ ଉତ୍ସବ ଘସିପୁରା ବ୍ଲକର ହେଲା। ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ପାଠ ଉତ୍ସବ ହେଲା।
ସଂଘର କ'ଣ ଆଜ୍ଞା ଲକ୍ଷ୍ୟ?
ସଂଘର ଲକ୍ଷ୍ୟ ହେଲା ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସମସ୍ୟାର ସମାଧାନ।
ସୂଚନା ଅନୁସାରେ ଘସିପୁରାର ପ୍ରାଥମିକ ଶିକ୍ଷକମାନେ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଠାରୁ ସମ୍ପର୍କରେ ନଥିଲେ। ବ୍ଲକର ସମସ୍ତ ଶିକ୍ଷକମାନଙ୍କ ବଳିଷ୍ଠ ସାଂଗଠନିକ ମନୋବୃତ୍ତି ଓ ସହଯୋଗ ବଳରେ ଘସିପୁରା ବ୍ଲକର ଶିକ୍ଷକମାନେ ଗତ 8/8/2021 ତାରିଖ ରବିବାର ସାପୁଆସାହି ପ୍ରାଥମିକ ବିଦ୍ୟାଳୟରେ ସମ୍ମିଳିତ ହୋଇ ସକାରାତ୍ମକ ସାଂଗଠନିକ ସହଯୋଗରେ ବ୍ଲକର କର୍ମକର୍ତ୍ତା ଚୟନ କରାଯାଇଥିଲା। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ସମସ୍ତ ଅଲଗା ଅଲଗା ଦେବା।
ମାସ୍କ ଫାସ୍କ ଥିବ।